ଆହେ ବ୍ରହ୍ମାଣ୍ଡ ଠାକୁର, ମୋର ହୃଦୟର ହାର କରିଦିଅ ପାର। ନିରାକାର ତୁମେ ନିର୍ବିକାର, ଥୂଳ ଶୂନ୍ୟ ପୁରେ ଯା ବିହାର। ପରମ ବ୍ରହ୍ମ ପୁରୁଷ ହେ ନିରାକାର। ହୃଦୟ ନୌକାରେ ମୋର କର ବିହାର। ଆହେ ବ୍ରହ୍ମାଣ୍ଡ ଠାକୁର, ମୋର ହୃଦୟର ହାର। ଆହେ ବ୍ରହ୍ମାଣ୍ଡ ଠାକୁର, ମୋର ହୃଦୟର ହାର କରିଦିଅ ପାର। ନିରାକାର ତୁମେ ନିର୍ବିକାର, ଥୂଳ ଶୂନ୍ୟ ପରେ ଯା ବିହାର। ଧର୍ମ ନୌକାରେ ବସି ଯମୁନାରେ ଯାଏ ଭାସି, କରୁଣା ସାଗର ହରି ରଖ ପ୍ରଭୁ ଶୂନ୍ୟବାସୀ।
ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଚେଙ୍ଗ ଧରାମି ଡଙ୍ଗର ବେପାର ବୁଡ଼ିଲା ଗୋ, ମୁଇଁ ତୋର ଘାଟିଆ ପିଲା। କିଏ ଡାକ ଦେଲା ତୁ ତ ବାରି ନାଇଁ ହେଲା ଗୋ, ଜାନି ନାଇଁ ହେଲା। ଅଦିନ ନଦୀ ବରଷା ଲୋକ ହସା କଲା ଗୋ, ବେପାର ବୁଡ଼ିଲା। ଛେଦାଇ ଛେଦାଇ ପାଣି ଡେଣା ପଡ଼ିଗଲା ଗୋ, ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଏ ଯମୁନା କାଣା ହେଇଗଲା, କାଣା ହେଇଗଲା? ପହେଲା ପହେଲା ପେଲୁଥିଲି ଯେ ନା ଚାଲୁଥିଲା, ନା ଚାଲୁଥିଲା। ଅଟାଳ ଲହରୀ ପହରା ଦେଇଲ ମଙ୍ଗ ବୋଳିଦେଲା, ମଙ୍ଗ ବୋଳିଦେଲା। ନଦୀ ପାଣି କେଉଁ ଜାଣି ମୋର କାତ ବୁଡ଼ିଗଲା। ଏ ଦେଖ ଡଙ୍ଗା ମୋର ଭଙ୍ଗା, ମୋର ମଙ୍ଗ ବୋଳିଦେଲା। କାଣା ହେଇଗଲା ଯମୁନାକେ, କାଣା ହେଇଗଲା? କାଣା ହେଇଗଲା ଯମୁନାକେ, କାଣା ହେଇଗଲା? ଆରେ ବାବୁ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସିନୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଆକୁ ଟିକେ ଚଳାଇବାକୁ ପଡିବ। ଏ ନାଉରିଆ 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 ଚରଣେ କରୁଛି ଅଳି। ନାଉରିଆ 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 ଚରଣେ କରୁଛି ଅଳି। ମନ୍ଦାର ଆଣି।
ଶୂନଶାନ ଜଣା ପଡୁଛି କିରେ? ହଁ, ଟିକେ ପଚାରିକି ବୁଝିବା। କିଲୋ ଧୀବର ବୋଲି କେଳାକ ନାହିଁ କି ବୁଝିଲ ଧୀବର ବୋଲି କେଳାକ। ଧିକାର କଲେ ଶାରୀକୁ, ଧିକାର କଲେ ଶାରୀକୁ, ପିଟିବି ବାନ୍ଧିଲ ଧୀବର ବୋଲି କେଳାକ। ଧୀରେ ଜାଲେ କରି ସନ୍ଧି ଧୀବରିଆ ବିନରୁଧି, ଧୀରେ ଜାଲେ କରି ସନ୍ଧି ଧୀବରିଆ ବିନରୁଧି। ଧୀବର ମାନସେ ଦେଖ, ଧୀବର ମାନସେ ଦେଖ, ଇଏ ଗହିରିଆ ନଈ ବଢୁଛି ରେ ବାବୁ। ହଁ, କିଲୋ ଧୀବର ମାନସେ ଦେଖ, ଧୀବର ମାନସେ ଦେଖ, ସ୍ରୋତ ଜଳ ଧୀବର ବୋଲି କେଳାକ। ବସିନା ମଙ୍ଗେ ଯିବ, ପଢିଲେ ବୁଡ଼ି ମରିବ। ବସିନା ମଙ୍ଗେ ଯିବ, ପଢିଲେ ବୁଡ଼ି ମରିବ। ବଚନ ମାନି ଫେରିଯ, ବଚନ ମାନି ଫେରିଯ। ବାବୁ ରଞ୍ଜନ ଫେରିଗଲେ ତାଙ୍କର ମଙ୍ଗଳ ହବ। ହଁ ହଁ, ତିଲ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସିଥିଲ ଧୀବର ବୋଲି କେଳାକ। ଆରୋହି ପାହାତା ପହର ରଡ଼ି ମାରୁଛ ଘାଟର, ଆରୋହି ପାହାତା ପହର ରଡ଼ି ମାରୁଛ ଘାଟର। ରସେ ଭାଗିରଥି ଭାସେ, ରସେ ଭାଗିରଥି ଭାସେ, ଧ୍ୟାଇ କରୁଣା ନିଧି ଧୀବର ବୋଲି କେଳାକ। ଧିକାର କଲେ ଘାଟରେ, ଧିକାର କଲେ ଘାଟରେ, ପିତିରି ବାନ୍ଧିଲ ଧୀବର ବୋଲି କେଳାକ।
ହଉ, ଚାଲୁ ଦଣ୍ଡ ଚାଲୁ।
ବୃଷଭାନୁ ପିତା କୀର୍ତ୍ତିଦା ମୋର ମାତା, ମୋ ନାମ ଶୁଣ ରାଧିକା।
ଆଜ୍ଞା ଆଲବମ ନାହିଁ ତ? ହଉ। ଆଉ ଯେବେ ଗୋପପୁରୁ ଆସିଗଲ ସର୍ବଗୋପ ବନିତା, ମତେ କୁହ ଏ କଥା। ଗୋପପୁରେ ଅଟେ କାହାର କୁହ ସାତ ଭଇତା।
ଚନ୍ଦ୍ରସେନୀ ନାମ ଧୀବର ଦେବୀ ବତାଇ କହି ସଖୀ
ଅସୁବିଧା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ପଚାରିଲା ବେଳେ ଇଏ କହିଲେ ରାଧାଙ୍କ ଗହଣରେ ଅଷ୍ଟ ସଖୀ ଘାଟ କୂଳରେ ଡାକ ପକାଉଛନ୍ତି। ଏ ଅଷ୍ଟ ସଖୀଙ୍କ ନାଁ ଶୁଣିଲା ବେଳୁ ମୋ ମନରେ ଆଜ୍ଞା ଗୋଟେ ସନ୍ଦେହ ଜାତ ହେଉଛି। କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କୁହନ୍ତି, ଆଉ ଯେ ବଣ ପଥରେ ଆସିବେ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମୀ। ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ନାମ ଗୁଜରି ରାସ। ଦ୍ୱାପରୁ ରହିଛି ବାକି ରେ, ଦ୍ୱାପରୁ ରହିଛି ବାକି। ଆଉ କହିବାକୁ କଥା କିଛି ନାହିଁ। ଲଳିତା ଅଛନ୍ତି ସାକ୍ଷୀ ରେ, ଦ୍ୱାପରୁ ରହିଛି ବାକି। ବୁଝିହେଲା ଆଜ୍ଞା? ଅଭିରାମ ପରମହଂସ କହିଲେ, ଯେବଣ ପଥରେ ଆସିବେ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମୀ। ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ୟା ନାମ ଗୁଜରି ରାସ। ଦ୍ୱାପରୁ ରହିଛି ବାକି, ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ। ଯେ ଆଜ୍ଞା ଦ୍ୱାପର ଯୁଗରେ କଣଟା ଏମିତି ବାକି ରହିଗଲା ଯେ ଲଳିତା ତାଙ୍କର ସାକ୍ଷୀ ଅଛନ୍ତି?
ଶୁଣ ଗଧିବର ଭାଇ ମତେ ଦେବୀ ବତାଇ। ଯାହା ପଚାରିଲ ଘାଟରେ ମନ ଦେଇ ଶୁଣାଇ। ରାଧା କୃଷ୍ଣଙ୍କର ଏହା ବାକି ରହିଛି।
ଚଉଠିଟା ବାକି ଅଛି।
ହଁ ଆଜ୍ଞା, ଯଦି ରାଧାକୃଷ୍ଣଙ୍କର ଚଉଠିଟା ବାକି ରହିଲା ଆଜ୍ଞା, ଦ୍ୱାପର ଯୁଗରେ ଭଗବାନ ରାଧାକୃଷ୍ଣଙ୍କର ବିବାହ ହୋଇଛି। ହରିବଂଶ ସପ୍ତମ ଖଣ୍ଡ ପ୍ରମାଣ କରେ, ବୃନ୍ଦାବନରେ ରାଧାକୃଷ୍ଣ ଯେତେବେଳେ ବିବାହ କଲେ, ଅଷ୍ଟ ସଖା ବରଯାତ୍ରୀ ଥିଲେ, ଅଷ୍ଟ ସଖୀ ବନ୍ଦାପନା କରୁଥିଲେ। କେହି କେହି କହୁଛନ୍ତି ନାରଦ ପୁରୋହିତ, କେହି କେହି ଶାସ୍ତ୍ର ଆଜ୍ଞା ପ୍ରମାଣ କରେ ବ୍ରହ୍ମା ପୁରୋହିତ। ଯଦି ଆଜ୍ଞା ଗୋଟେ ଯୁଗରେ ଯାହାର ବାହାଘର ହେଲା, ପୁଣି କଳି ଯୁଗରେ ଚଉଠିଟା ବାକି ରହିଛି। ବୋପା,
ହଉ, ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ହଁ ପରା, ଭଲ ଭଲ ହେଲେ କିଛି ହବନି, ଭଲ ବନ୍ଦ କରିବା ନାଇଁ। ଦେଖ ଶୁଣ, ଆମେ ଯିବା କଳି ପର୍ଯ୍ୟାୟକୁ, କାରଣ ସିଧା ଆଙ୍ଗୁଳିରେ ଘିଅ ଜମା ବାହାରୁନି। ଆଉ ଘିଅ ଯଦି ନ ବାହାରିଲା ଆମେ କଣ ବି
କଣଟା ଟିକେ ପସନ୍ଦ କରିଦେଇଥାନ୍ତେ।
ଘିଅକୁ ତେଲ ଦେଇଦିଅ।
ଖେଳ ଗୋଟେ କାମ କର, ଏଇ ଯୋଉ ଢଗଡମାଳିରେ ଆମେ ଯୋଉ କରିବନି, ମାନେ ଉଠୁଣୁ କୁଟୁଣୁ ଉଠାଣି ମାଛକୁ ମୁଣ୍ଡରେ ପାର।
ଏ ବାଉଳା ଇଲୋ ବାଉଳା ଚାଉଳ ହଉଛି, ଖାଲି ଧାଇଁକିରି ଉଠିକି ପଳେଇ ଆଇଛି ଯେ।
ଧରେ ଘିଅ ଧରିଥାଉ।
ଖାଲି ଭଡ ବଡ ତା ପଇଡ଼।
କେଉଟିଆ ଜାତି ଖାଉ ମାଛ କାଟି, ଖାଉ ମାଛ କାଟି, ଦେହ।
ନାଦି ଦେବୀ ଶାଳୀ ଘାଟେ କଲେ କଳିଲ, ଘାଟେ କଲେ କଳି, ନାସୁଆକୁ ଟିକେ ଅନା। ନାଟ ଲଗାଇଛ ହାତରେ ବୁଲୁଛ ଲୋ, ହାତରେ ବୁଲୁଛ, ବଜାରୀ ଟୋକିଏ ସିନା ନାମ ତାର କାହ୍ନା, ତୁମ ଘରେ ପଶି।
ଅଧିପତି ଇନ୍ଦ୍ର ସମେତ ସମସ୍ତ ଦେବଗଣ ନିର୍ଦ୍ଦେଶ ଦେଲେ ଯେ ଆପଣ ଯାଇ ଦୋଳି ବା ଦୋଳ ବିମାନ ତିଆରି କରନ୍ତୁ, ଏବଂ ତିଆରି ହେଲା। ତିଆରି ହେଲା ପରେ ସମସ୍ତ ଦେବଗଣ ଦୋଳଯାତ୍ରା ଦେଖିବାକୁ ଆସିଲେ ଏବଂ ତା ପୂର୍ବରୁ କୃଷ୍ଣ ଯାଇକି ସେ ଜାଗାରେ ପହଞ୍ଚି ଗଲା ପରେ କହିଲେ ଇଏ କଣ ଗୋଟେ ଜିନିଷ ବନେଇଛନ୍ତି, ଏମିତି କଣ, ଏଟା କଣ? ତେଣୁ ସିଏ ଚେଷ୍ଟା କଲେ ସେଠି ଯାଇକି ବସିବା ପାଇଁ ଏବଂ ବସିଲେ ମଧ୍ୟ, ଶାସ୍ତ୍ର ପ୍ରମାଣ ଅନୁସାରେ ବସିଲେ। କିନ୍ତୁ ବିଶ୍ୱକର୍ମା ଏମିତି ନିର୍ମାଣ କରିଥିଲେ ବା ତାର ଉଚ୍ଚତା ଏତେ ସୁଉଚ୍ଚ ଥିଲା ଯେ ସେଠିକି ଶାସ୍ତ୍ର ମତରେ ଗୋଟେ ପିମ୍ପୁଡି ମଧ୍ୟ ଯାଇପାରିବ ନାହିଁ। କିନ୍ତୁ ଭଗବାନ କୃଷ୍ଣ ଯାଇକି ସେ ଦୋଳିରେ ବସିଲେ ଏବଂ ଦୋଳି ଖେଳିଲେ। ଏ ହଉଛି କଥା। ପ୍ରଶ୍ନ ହେଲା ଅତି ସହଜିଆ କଥା, ସେ ଦୋଳିର ଉଚ୍ଚତା କେତେ ଥିଲା ଏବଂ କେତେ ହାତ ବିଶିଷ୍ଟ ପରିଦାର ଥିଲା? ରାଧା।
ଆଜ୍ଞା, 7 ତାଳ ଉଚ୍ଚତା, 100 ଯୋଜନ।
100 ଯୋଜନ ଲମ୍ବ।
100 ହାତ।
କୁହ।
7 ତାଳ ଉଚ୍ଚତା, 24।
ଲମ୍ବାଟା 24 ହାତ ନାଇଁ? ହଉ, 100 ହାତ ଲମ୍ବା, 7 ତାଳ ଉଚ୍ଚରେ ବନେଇଥିଲେ। ହେଲା, ଏ ହଉଛି ଠିକ ଉତ୍ତର। ହଉ, ଭଗବାନ କହିବେ ନା ଆମର ଭଗବାନ କୃଷ୍ଣ ଗୋଟେ ଛୋଟ ଶିଶୁ ହିସାବରେ ଥିଲେ ସେ ସମୟରେ, ଆମର ଯାହା ଶାସ୍ତ୍ର କହୁଛି। କିନ୍ତୁ ଭଗବାନଙ୍କର କେଉଁ ରୂପ ନେଇକି ଠାକୁର ଯାଇକି ବସିଲେ? ତାଙ୍କର ସେ ରୂପଟା ନାଁ କଣ ଥିଲା, କଣ ରୂପ କୁହ?
ଆଜ୍ଞା, ଭଗବାନ ଆଜ୍ଞା ବରାହ ରୂପକୁ ଧାରଣ କରି ଦୋଳ ବିମାନରେ ବିଜେ କଲେ, ବରାହ ରୂପରେ ଚଢିଲେ ଆଉ ନୃସିଂହ ରୂପରେ ଅବତରଣ କଲେ, ଯୋଉଟାକୁ ବରାହ ଦୋଳ କୁହାଯାଏ ଆଜ୍ଞା।
ଆଜ୍ଞା, ଆମର ଦୋଳ ବିମାନଟା ଯେତେବେଳେ ବିଶ୍ୱକର୍ମାଙ୍କ ଆଜ୍ଞାରେ ନିର୍ମାଣ ହେଲା, ତାର ଉଚ୍ଚତା ହେଲା 7 ତାଳ ଉଚ୍ଚ, ଆଉ ତାର ମାନେ ସ୍ଥଳୀଟା ହେଲା 100 ହାତ। ତେଣୁ 7 ତାଳ ଉଚ୍ଚକୁ ଗୋଟେ ଛୋଟିଆ ଛୁଆ କେମିତି ଚଢି ପାରିବ? ତେଣୁ ଭଗବାନ କୃଷ୍ଣ ସେଇଠି ଆଜ୍ଞା ନୃସିଂହ ମୂର୍ତ୍ତିକୁ ଧାରଣ କରି ସେ ବିମାନ ଉପରେ ଯାଇ ଅବସ୍ଥାନ କରିଛନ୍ତି।
ସମ୍ପୂର୍ଣ୍ଣ ତଥ୍ୟ ଅନୁସାରେ ନୃସିଂହ ବିକ୍ରମ ରୂପ ଭଗବାନ ଧାରଣ କଲେ, ଯିଏକି ସର୍ବୋଚ୍ଚ ରୂପ ଭଗବାନଙ୍କର। ତେଣୁ ଏ ରୂପ ଅନୁସାରେ ଏତେ ତାଳ ଉଚ୍ଚକୁ ଯିବା ପାଇଁ ହେଲେ ଏ ରୂପ ହିଁ ଯଥେଷ୍ଟ। ତେଣୁ ଭଗବାନ ଚଢିଲେ ଏବଂ ତାଙ୍କର ଯେଉଁ ଦୋଳ ମହୋତ୍ସବ କାର୍ଯ୍ୟକ୍ରମ ଥିଲା ସାରିଲେ। ଏଇଟା ହଉଛି କୋଉ ବନରେ ହେଇଥିଲା?
ଆଜ୍ଞା, ବୃନ୍ଦାବନରେ।
ଏଇଟା କୋଉ ଜାଗାରେ ହେଇଥିଲା? ବୃନ୍ଦାବନରେ। କିନ୍ତୁ କୁଞ୍ଜବନରେ ଗୋଟେ ଆମର ଦୋଳ ଉତ୍ସବ ହେଇଥିଲା। କୁଞ୍ଜବନରେ ତିନିଟା ଦୋଳି, ପ୍ରଥମ ମୁଖ୍ୟ ଦୋଳିକୁ ଛାଡିକି ଆହୁରି ତିନିଟା ଦୋଳି ହେଇଥିଲା। ତିନିଟା ଦୋଳିରେ ଚାରି ଜଣ ଦେବତା ବସିଲେ, ହେଲା ବ୍ରହ୍ମା, ବିଷ୍ଣୁ। ଆଉ ଗୋଟେ ଦୋଳି ଯୋଉ ରହିଲା ଶେଷଟାରେ କିଏ ବସିଲେ?
ଆଜ୍ଞା, ଆମର ହରିବଂଶ ପ୍ରମାଣ ଅନୁଯାୟୀ, କାରଣ କୁବେର ଭଣ୍ଡାରରୁ ଯେଉଁ ରତ୍ନ ବସ୍ତ୍ର ଆସିଲା, ସେ ବସ୍ତ୍ରରେ ଆଜ୍ଞା ଯେତେବେଳେ ଦୋଳିଟା ନିର୍ମାଣ ହେଲା, ସର୍ବପ୍ରଥମେ ବ୍ରହ୍ମା ତାକୁ ରଖିଥିଲେ। ବ୍ରହ୍ମା ସେ ଦୋଳିରେ ଅବସ୍ଥାନ କଲେ। ତାପରେ ବ୍ରହ୍ମା ଶିବଙ୍କୁ ଦେଲେ। ଶିବ ଅବସ୍ଥାନ କଲା ପରେ ଯେତେବେଳେ ହନୁମାନ ତ୍ରେତୟା ଯୁଗରେ ଯାଇ ଶିବଙ୍କ ପାଖରୁ ସେ ଦୋଳିଟା ମାଗିକି ଆଣି ଭଗବାନ କୃଷ୍ଣଙ୍କୁ ଦେଲେ। ତେଣୁ କୃଷ୍ଣ ଆଜ୍ଞା ଚତୁର୍ଥରେ ସେ ଦୋଳିରେ ଅବସ୍ଥାନ କରିଛନ୍ତି, ରାଧାକୃଷ୍ଣ ଦୁଇ ଜଣ ଯାକ।
ଆଜ୍ଞା, କୃଷ୍ଣ ଚତୁର୍ଦ୍ଧା ବା ଇନ୍ଦ୍ର ତୃତୀୟ ଦୋଳିଟାରେ ଆଜ୍ଞା ବିଜୟମାନ କରନ୍ତି।
କୁବେର ପ୍ରଥମରେ ବ୍ରହ୍ମା, ଦ୍ୱିତୀୟରେ ଶିବ, ତୃତୀୟ, ଏଟା ଲେଖା ହେଇଛି ପ୍ରଥମରେ ବ୍ରହ୍ମା, ଦ୍ୱିତୀୟରେ ଶିବ, ତୃତୀୟ କୁବେର ରାଜା। ତାପର ପୁତଳା ବସ।
ନାଇଁ ସାର୍, କୁବେରଙ୍କର ରତ୍ନ ଭଣ୍ଡାରରୁ ପ୍ରଥମେ ସେ ଦୋଳିଟା ଆଗ ଆରମ୍ଭ ହେଲା।
ଏଟା ଆସିଲା ପରେ ତାଙ୍କୁ ଦେଲା ପରେ ପୁଣି ପରବର୍ତ୍ତୀ ତୃତୀୟରେ କୁବେରକୁ ଆସିଲା, ତାପରେ ସେ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତି ହେଇକି ହେଇଛି। ଠିକ ଅଛି, ଆପଣ ମାନଙ୍କର ନୃତ୍ୟ ଗୀତ ଆଜି ଭଲ ଲାଗିଲା, କିନ୍ତୁ ଆମେ ଯୋଉ କାର୍ଯ୍ୟକ୍ରମ କଲେ ସେ କାର୍ଯ୍ୟକ୍ରମ ଟିକେ ବର୍ତ୍ତମାନ ଅସମ୍ପୂର୍ଣ୍ଣ ଅଛି। କାହିଁକି ଦୋଳ ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି ଆମେ ଯୁଗଳ ମୂର୍ତ୍ତିରେ ଉଭୟଙ୍କୁ ମଞ୍ଚକୁ ଯିବା ପାଇଁ ନିର୍ଦ୍ଦେଶ ଦେବୁ। ତ ଆପଣ ବର୍ତ୍ତମାନ ଆପଣ ଟ୍ରଫି ଆଗ ଦେଇ ଦିଅନ୍ତୁ, ତାପରେ ଗୋଟେ ନୃତ୍ୟଟା ହେଲେ ହବ, ସେ ଏକାଥରେ ନାଚି ନାଚି ପଳେଇବେ। ରାଧା ମାତା ଏପଟେ ଦେଇ ଦିଅନ୍ତୁ।
ରାଧା ମାତା ଠିକ ଅଛି। ହଉ, ଆପଣମାନେ ବର୍ତ୍ତମାନ ଯୁଗଳ ମୂର୍ତ୍ତିରେ ଯାଆନ୍ତୁ। ଗୀତ ହଉ, ଚାଲୁ।
64 ବନ୍ଧ ଆରମ୍ଭି ଗୋବିନ୍ଦ ନାବେ କଲେ ନାବ କେଳି। ମା ମାଉସୀ ହୁଳ ହୁଳି ଦେବ ଭାଇମାନେ କର ତାଳି। ଦୟା ରଖିଥିବେ ପ୍ରଭୁ ବନମାଳୀ ପାପ ରାଶି ଯିବ ଜଳି। ଦୟା କଲେ ସେ ବନମାଳୀ ସର୍ବ ପାପ ରାଶି ଯିବ ହେ ଜଳି। ଦୟା କଲେ ସେ ବନମାଳୀ ସର୍ବ ପାପ ରାଶି ଯିବ ହେ ଜଳି। ହରି ବୋଲ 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 ହରି।
64 ବନ୍ଧେ ଆରମ୍ଭି ଗୋବିନ୍ଦ ଚାରିଶହ ଗଣନା କରେ। ବିରତି ବିଷ ସରିଗଲା ରତିର ସମାନ।